ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେ କୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ ଆଜି ଦେଖିବା Odisha Subordinate Staff Selection Commission, ମତଲବ OSSC ଅଣ୍ଡରରେ ଗୋଟେ ପରୀକ୍ଷା ହେବାକୁ ଯାଉଛି। ଠିକ ଅଛି, ତ ଆମେ କୋଉ ପରୀକ୍ଷାଟା ହବ ଜାଣିବା ଫାଷ୍ଟ। ତ ଦେଖ, ତା ୱେବସାଇଟ୍ ଦେଇଛି ଏଠି। ୱେବସାଇଟ୍ ତମେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବ, www.osssc.gov.in। ଏଟାକୁ ମାନେ କ'ଣ ଗୁଗଲରେ ସର୍ଚ୍ଚ କରିକି ତମେ ଏ ସାଇଟ୍ରୁ ମଧ୍ୟ କ'ଣ କରିପାରିବ ନା ଆମର ୟୁଜର ଆଇଡି ଆଉ ପାସୱାର୍ଡ କରିକି ବା ନ୍ୟୁ ୟୁଜର କରିକି ତମେ କ'ଣ କରିପାରିବ, ଲଗ୍ଇନ୍ କରିକି ଫର୍ମଟିକୁ ଫିଲ୍ଅପ୍ କରିପାରିବ। ବୁଝିପାରିଲ? ଦେଖ, ଏଠି ଦେଇଛି ଡେଟ୍ କେବେ ରିଲିଜ ହେଇଛି ଏଟା ନୋଟିଫିକେସନଟା ନା ଆଡଭର୍ଟାଇଜମେଣ୍ଟ ଡେଟ୍ ହେଇଛି 31st August 2024, just 1 or 2 days before, okay. Invitation of the online application form for the post of teachers in the government school under the SC ST Development Department, okay. ତ TRW ସ୍କୁଲରେ ବାହାରିବ, ହାଇସ୍କୁଲ ପୋଷ୍ଟ ବାହାରିବ। ଠିକ ଅଛି, ନୋଟିଫିକେସନ ନମ୍ବର ବି ଦେଇଛି, ହେଲା। ତ ଇଭେଣ୍ଟ କ'ଣ ଦେଇଛି ଦେଖ, ଇମ୍ପୋର୍ଟାଣ୍ଟ ଡେଟ୍, ଅନଲାଇନ ରେଜିଷ୍ଟ୍ରେସନ ପାଇଁ ନ୍ୟୁ ୟୁଜର ମଧ୍ୟ ଆପ୍ଲାଏ କରିପାରିବେ, ଓକେ। ଆଉ ଆଗରୁ ଯେଉଁମାନେ OSSSC ଅଣ୍ଡରରେ ରେଜିଷ୍ଟର ହେଇଛନ୍ତି, ସେମାନେ କେବଳ ଲଗ୍ଇନ୍ ଆଇଡି ଆଉ ପାସୱାର୍ଡ କରିକି ନା କ'ଣ ଲଗ୍ଇନ୍ କରିକି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ କେବେ ନା ଷ୍ଟାର୍ଟ ଡେଟ୍ ହେବ ସେପ୍ଟେମ୍ବର 10 ରୁ ଆରମ୍ଭ ହେବ ଆଉ ଅକ୍ଟୋବର 5 ପର୍ଯ୍ୟନ୍ତ ସେ ଅନଲାଇନ୍ ଆପ୍ଲିକେସନ ସେମାନେ ଗ୍ରାଣ୍ଟ କରିବେ। ଠିକ ଅଛି, ବୁଝିପାରିଲେ ଏତିକି? ତାପରେ ଦେଖ, ନେକ୍ସଟ ଆସିବା ସବମିଶନ ଅଫ୍ ଅନଲାଇନ୍ ଆପ୍ଲିକେସନ। ତ ସେମ୍ ଜିନିଷ ହେଲା କି ନାହିଁ? ସେପ୍ଟେମ୍ବର 10 ପର୍ଯ୍ୟନ୍ତରୁ ଆରମ୍ଭ ହେବ ଆଉ ଅକ୍ଟୋବର 10 ପର୍ଯ୍ୟନ୍ତ ଚାଲିବ, ହେଲା। ଓକେ, ଦେନ୍ ଯିବା, application are invited online through OSSSC website। ତ କହିଦେଇଛି ମୁଁ, www.osssc.gov.in ରେ ଆପଣମାନେ ଲଗ୍ଇନ୍ କରିକି କେତେ ପୋଷ୍ଟ ପାଇଁ ନା 2629 post ବାହାରିବ, ଓକେ। ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ବାହାରିବ, ଯୋଉଟାକି ଆପଣମାନେ ଆପ୍ଲାଏ କରିପାରିବେ, ଓକେ। ଦେନ୍ ଦେଖ, details of the post to be filled up, okay. The vacancy in the post of different categories of teachers are of district cadre. District cadre ରେ teacher ମାନେ selection ହେବେ, okay. That means district cadre means the candidate after being selected will be posted and transferred within the district concerned, okay. District cadre ଅନୁସାରେ ମାନେ district level ରେ ସେମାନେ selection ହେବେ, ହେଲା। ଯିଏ ଯୋଉ district ରେ apply କରିଥିବେ ତା ଅନୁସାରେ ସେମାନେ selection ହେବେ। Exercise of the choice of post or district. Applicants are required to indicate their choice for the post or district in the online application form as per their order preference. Okay, ତମକୁ ଅନଲାଇନ ହିଁ ଚଏସ୍ କରିବାକୁ ପଡ଼ିବ ସେଣ୍ଟର। ଯଦି କ୍ୱାଲିଫାଏ ହେଲ, ତାହେଲେ ତମକୁ ପୋଷ୍ଟିଂ ଯୋଉ ହବ ଅନଲାଇନ ହିଁ। ଆଗ କ'ଣ ହଉଥିଲା ନା କାଉନସିଲିଂ ହଉଥିଲା। କାଉନସିଲିଂ ହେଇକି ତମକୁ କୋଉ ଜାଗା ଚଏସ୍ କରିବା ପାଇଁ ଦିଆ ହଉଥିଲା। ବହୁତ ଜାଗା ଥିଲା, ସେ ଭିତରେ ବାଛୁଥିଲ। ଏବେ ବି ବହୁତ ଜାଗା ଦିଆହବ, ତମେ ଯୋଉଟାରେ କି ବାଛି ପାରିବ ତମେ କୋଉଠି ଚଏସ୍ କରୁଛ, ହେଲା। ତମେ ଯୋଉଠି ଇଚ୍ଛା ସେଠି ଚଏସ୍ କରିକି ତମେ ଲଗ୍ଇନ୍ କରିପାରିବ, ଓକେ। ଦେନ୍ ଯିବା, ଦେଖ, ଆଉ ଗୋଟେ ଦେଲା, the number of post to be filled up on the basis of their requirement may be undergo change without any prior notice at the discretion of the government, ହେଲା। The number of post to be filled up on the basis of the requirement ମାନେ ଯେତିକି ପୋଷ୍ଟ କହିଛି ତା ଅନୁସାରେ ସେ ଗଭର୍ଣ୍ଣମେଣ୍ଟ ଯେତିକି ତାର ଭେକେନ୍ସି ଦେଖେଇଛି ତା ଅନୁସାରେ ସେ ସିଲେକ୍ସନ କରିବ, ଓକେ। ତାପରେ ଆସିଲା reservation of vacancies for the candidate belonging to the scheduled caste, scheduled tribe, social and educational SEBC certificate ଯେଉଁମାନଙ୍କର ଅଛି, ଓମେନ୍ ସ୍ପୋର୍ଟସ, ଏଇ ଯୋଉ କୋଟା ସିଟ୍ ମାନେ ଓଡ଼ା ମଧ୍ୟ ଯେମିତି ଯେତେଟା ପୋଷ୍ଟ ଥିବ, ସେଇ ଯୋଉ ବାହାରିଛି ଟୋଟାଲ ପୋଷ୍ଟ, ତାଇରୁ ଯାହାର ଯେତିକି ଭେକେନ୍ସି ଅଛି ତା ଅନୁସାରେ ସେମାନଙ୍କର ଫିଲ୍ଅପ୍ ହବ, ଓକେ। ଦେନ୍ ଆସିବ ସ୍କେଲ ପେ। ସ୍କେଲ ପେ ଦେଖ, ଯଦି ସ୍କେଲ ଅଫ୍ ପେ ଆମେ ଦେଖିବା ତ ନେମ୍ ଅଫ୍ the post, ଯଦି ଆପଣ ଟିଜିଟି ଆର୍ଟସ ହଉ, ଟିଜିଟି PCM ହଉ କି ଟିଜିଟି ଆମର ସିବିଜେଡ୍ ହଉ କି ହିନ୍ଦୀ ଟିଚର କି ସାଂସ୍କ୍ରିଟ ଟିଚର ହଉ, ଯଦି name of the department SC ST department ଯଦି ଆପଣ ଚାକିରି କରୁଛନ୍ତି, ତାହେଲେ କ'ଣ ନା scale of pay and pay matrix level ରହିବ ଆପଣଙ୍କର 35,400 to starting ହେବ ପେ ସ୍କେଲଟା, 1,12,000, okay, 400 ପର୍ଯ୍ୟନ୍ତ ଯିବ, ହେଲା। ଲେଭେଲ 9ରେ ଯିବ, ହେଲା କି ନାଇଁ? ତ ବୁଝିପାରୁଛ? ନେକ୍ସଟ ଯିବା, ଆମର ଆଉ ଗୋଟେ ଅଛି ପିଇଟି ଟିଚର ପାଇଁ, ସିଏ ଟିକେ ଅଲଗା ରହିବ। ହିନ୍ଦୀ, ସାଂସ୍କ୍ରିଟ ଆଉ TGT PCM, TGT CBZ, TGT arts ସବୁ ସେମ୍ ରହିବ ପେ ସ୍କେଲଟା। ଆଉ ପିଇଟି ପାଇଁ ଅଲଗା ରହିବ ଟିକେ, ହେଲା। ବା ଆହୁରି ଟ୍ରାଇବାଲ ଟିଚର ଯୋଉ ବାହାରୁଛି ସେଟା ମଧ୍ୟ ଟିକେ ଅଲଗା ରହିବ। ତାଙ୍କର ସାଲାରୀ ପେ ସ୍କେଲଟା କେତେ ରହିବ ନା 23,600 to starting ହେବ, 74,800 ପର୍ଯ୍ୟନ୍ତ ତାର ମାଟ୍ରିକ୍ସ ଯିବ। ଏ ଲେଭେଲ 6 ପର୍ଯ୍ୟନ୍ତ ଏମାନେ ପ୍ରମୋସନ ହେଇ ହେଇ ଯିବେ। Is that clear? Okay, then ଯିବା। ତାପରେ ଆସିଲା ଏଲିଜିବଲ କ୍ରାଇଟେରିଆ। ଏଲିଜିବଲ କ୍ରାଇଟେରିଆ ଆସିବ age and educational qualification. A candidate must have attained the age of 21 and must not be above the age of 38 years as on 1st January 2024. Okay, 1st January 2024 ଇଏରେ ତାର କ'ଣ 30 years, 38 years ହେଇନଥିବା ଦରକାର। ତାର ଏବଭ ହେଇଥିଲେ ହବ ନାହିଁ, ସେ ଏଲିଜିବଲ ହିଁ ନାହିଁ ଆପ୍ଲାଏ କରିବା ପାଇଁ। ଆଉ ମିନିମମ୍ ଏଜ୍ ହେଲା କେତେ? 21। 21 ହେଇଥିଲେ ହିଁ ଆପ୍ଲାଏ କରିପାରିବ। ବୁଝିପାରିଲ? ତାପରେ ଦେଖ, ତାପରେ ସେ ଦେଇଛି, the educational qualification of the candidate for the post shall be as mentioned below. ଦେଖ କ'ଣ କ'ଣ ଦେଇଛି, ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିବା ଦରକାର ନା ନେମ୍ ଅଫ the post. ଦେଖ, ପୋଷ୍ଟ ଅନୁସାରେ ରହିଛି। ଦେଖିବା ଟିଜିଟି, ଆମର ଯଦି ଟିଜିଟି ଆପଣ ଆର୍ଟ୍ସରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର କ୍ୱାଲିଫିକେସନ କ'ଣ ରହିବା ଦରକାର? ଦେଖ, ସେ ଦେଇଛି। ଫାର୍ଷ୍ଟ ସେ କହିଲା କ'ଣ ନା the candidate must have at least bachelor degree in arts, commerce of a Sanskrit from a recognized university with two school subject, okay, defined in the provision hereby on here under, from a recognized university having minimum 45%. ମାନେ ଆପଣ ଯଦି ଟିଜିଟି ଆର୍ଟ୍ସ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଏନି ଗୋଟେ ବ୍ୟାଚଲର ଡିଗ୍ରୀ ଥିବା ଦରକାର ଆର୍ଟ୍ସର। ଓକେ, ଆର୍ଟ୍ସ ଆଉ କମର୍ସ ହେଲେ ବି ଚଳିବ, ହେଲା କି ସାଂସ୍କ୍ରିଟ ମିଡିୟମ ହେଲେ ବି ଚଳିବ। ବଟ୍ ସେ କ'ଣ ହେଇଥିବ? ଗ୍ରାଜୁଏସନ କରିଥିବ, ପ୍ଲସ୍ ତାର ଗ୍ରାଜୁଏସନରେ 45% ମାର୍କ ଥିବା ଦରକାର। ଓକେ, କାହା ପାଇଁ ନା ଫର ଏସଇବିସି ଆଉ SC, ST, PWD candidate ପାଇଁ 45% ମାର୍କସ ଥିଲେ ହିଁ ଆପ୍ଲାଏ କରିପାରିବ। ଆଉ ଏକ୍ସ ସର୍ଭିସ ମ୍ୟାନ୍ ମଧ୍ୟ ସେଇ 45%ରେ ହିଁ ଯିବେ। ଆଉ minimum 50% for the candidate of other SEBC, SC, ST, ମତଲବ ଜେନେରାଲ କ୍ୟାଟେଗୋରୀର ଯଦି ଷ୍ଟୁଡେଣ୍ଟ ହେଇଛନ୍ତି, ତାହେଲେ ସେମାନଙ୍କର 50% ଆଟଲିଷ୍ଟ ଥିବା ଦରକାର, ହେଲା କି ନାଇଁ? ଆଣ୍ଡ ବ୍ୟାଚଲର ଇନ୍ ଏଜୁକେସନ, ମତଲବ ବିଇଡି କୋର୍ସ ଥିବା ଦରକାର। 1 ଇୟର ହଉ କି 3 ଇୟର ଇଣ୍ଟିଗ୍ରେଟେଡ ବିଇଡି ହଉ କିମ୍ବା ଏମଇଡି ହେଲେ ବି ଚଳିବ, ବୁଝିଲା? ଗୋଟେ ରେକଗ୍ନାଇଜ ଏନସିଟିଇ ରେକଗ୍ନାଇଜଡ ଇନଷ୍ଟିଟ୍ୟୁସନରୁ ହେଇଥିବା ଦରକାର ତାର। Is that clear? Then ଆମେ ଯିବା, ଆହୁରି କ'ଣ ଅର୍ଡର ଦେଇଛି ଦେଖ। 4 year integrated BA BEd ମଧ୍ୟ ଚାଲିବ, ହେଲା? ଆଉ ଏନସିଟିଇ ଆପ୍ରୁଭାଲ ଥିବା ଦରକାର, ବୁଝିଗଲା? କେତେ ପରସେଣ୍ଟ ଥିବା ଦରକାର ନା 45% ଫର ଏଗ୍ରିଗେଟ, ହେଲା? ତାପରେ ଆସିବ ଦେଖ, ଆଉ OSSTET, the candidate must have passed OSSTET certificate, ହେଲା? OSSTET apply କରିକି OSSTET qualify ହେଇଥିବା ଦରକାର। The candidate must have passed OSSTET, okay, OSSTET certificate ତାର ଥିବା ଦରକାର। ଆଉ ଯଦି ଅନର୍ସ ନେଇଛ, ଏ ଯୋଉ ଆର୍ଟ୍ସ ଯଦି କରିଛ, ଅନର୍ସ କ'ଣ? English, Odia, Sanskrit, history, geography, economics, political science, ଏ ଭିତରେ କୋଉଟା ହେଲେ ସବଜେକ୍ଟ ଥିବା ଦରକାର। Okay, is that clear? Then ଯିବା ଟିଜିଟି ପିସିଏମ୍ ସାଇନ୍ସ ଯିବା, ହେଲା? ଟିଜିଟି ପିସିଏମ୍ ପାଇଁ ଯିବା। ତ ଟିଜିଟି ପିସିଏମ୍ ପାଇଁ ଆମର କ'ଣ ଥିବା ଦରକାର ନା candidate must have at least bachelor degree in science, BTech, BE with two school subject ଥିବା ଦରକାର। ଦିଟା school subject, main school subject ଦିଟା ଥିବା ଦରକାର। ଓକେ, ଆଉ 45% marks in aggregate ଥିବ। ଫର କାହା ପାଇଁ ଏଇଟା? SEBC, SC, ST, PWD ଆଉ ସ୍ପୋର୍ଟସ ପର୍ସନ, ଏକ୍ସ ସର୍ଭିସମ୍ୟାନ ପାଇଁ 45% ଏଗ୍ରିଗେଟ୍ ଥିବା ଦରକାର, ବୁଝିପାରିଲ? ଆଉ ଅଦର ପାଇଁ, ଜେନେରାଲ ପାଇଁ ଆମର 50% ହିଁ ରହିବା ଦରକାର। ଓକେ, ତାପରେ ଆସିବ ଟିଜିଟି ସାଇନ୍ସ ସିବିଜେଡ ପାଇଁ serviceman candidates and minimum 50% for candidates other than SEBC, SC, ST, sports person. ମତଲବ ଦେଖ, ସେ କ'ଣ ହେଇଥିବା ଦରକାର? ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ହେଇଛି, ତାହେଲେ 50% ଏଗ୍ରିଗେଟ୍ ମାର୍କ ଥିବା ଦରକାର। ଆଉ SC, ST, SEBC, PWD, sports person, ex serviceman ପାଇଁ 45% ଏଗ୍ରିଗେଟ୍ ଦରକାର। ଆଣ୍ଡ ଆହୁରି କ'ଣ ଥିବା ଦରକାର? Must have bachelor in education, BEd course ଗୋଟେ ଥିବା ଦରକାର। 3 ଇୟର ଇଣ୍ଟିଗ୍ରେଟେଡ ବିଇଡି ବି ହବ ଆଉ ଏମଇଡି ହବ ଫ୍ରମ୍ ଏନସିଟିଇ ରେକଗ୍ନାଇଜେସନ ଇନଷ୍ଟିଟ୍ୟୁସନ। ନାହିଁ ଯଦି ଆହୁରି କ'ଣ ହେଇଥିବ? 4 year integrated BSc BEd ହେଇଥିଲେ ମଧ୍ୟ ଚାଲିବ, ବୁଝିଲା? ଆଉ ଦିଟା ମେନ୍ ସ୍କୁଲ ସବଜେକ୍ଟ ଥିବ। ଆଉ କ'ଣ କହିଛି ନା 45% marks in aggregate, same, ଏଟା ସମସ୍ତ ପାଇଁ same, SEBC candidate, sports person, PWD ଏମାନଙ୍କ ପାଇଁ 45% ଆଉ ଜେନେରାଲ ପାଇଁ 50% ହେଇଥିବା ଦରକାର। Is that clear? Then ଆମେ ଯିବା, ଦେଖ, ଏଠି ଅନର୍ସ ବିଷୟରେ ଦେଇଛି, ପାସ୍ ଅନର୍ସ ଇଲେକ୍ଟିଭ ହେଲା, ଏଟା ବି ଦେଖିଦବ। For trained graduate teachers, science PCM, science PCM ରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଥିବା ଦରକାର। ସେମିତି ଆଉ ସିବିଜେଡ ହେଇଥିଲେ କେମିଷ୍ଟ୍ରି, ବଟନୀ, ଜୁଲୋଜି, ବାୟୋଟେକ୍ନୋଲୋଜି ଥିବା ଦରକାର। Is that clear? Okay, then we have must have କ'ଣ passed OSSTET certificate, OSSTET qualify ହେଇଥିବା ଦରକାର, ନହେଲେ ଆପ୍ଲାଏ କରିପାରିବା ନାହିଁ। ଦେନ୍ ଆସିଲା ହିନ୍ଦୀ ଟିଚର। ହିନ୍ଦୀ ଟିଚର କ'ଣ ଦେଖ ଦେଇଛି, The candidate must have at least bachelor degree with Hindi as one of the elective or optional or pass honors subjects, minimum 45% marks in aggregate for SEBC, SC/ST or sports person or ex-serviceman candidate ପାଇଁ and minimum 50% for candidates other than the SEBC candidates. SEBC, SC/ST candidate ଯଦି ହେଇନଥିବ ବା ଜେନେରାଲ କ୍ୟାଣ୍ଡିଡେଟ୍ ଯଦି ହେଇଛ, ତାହେଲେ 50% ମାର୍କସ ଆଣିବା ଦରକାର। ଏଟା ସବୁ ଯିବା ପାଇଁ, ସବୁ ମାନେ ସବଜେକ୍ଟ ପାଇଁ ଏଟା ଗୋଟେ ପ୍ରକାର ହିଁ ଅଛି, ହେଲା। ଆହୁରି ଗୋଟେ ଦେଖ ଦେଇଛି, ଗୋଟେ ମିନିଟ ଦେଖ। ଏଠି ଦେଲା and one of the following trained qualification. Hindi ଯଦି କରିଛ, ତାହେଲେ ହିନ୍ଦୀ କଣ ଶିକ୍ଷା ପ୍ରଜ୍ଞା ପାରଙ୍ଗତ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂଗଠନ ଆଗ୍ରା। ଆଗ୍ରାରେ ତମେ ବିଇଡି କରିଥିବା ଦରକାର, ପାରଙ୍ଗତ ବିଇଡି କରିଥିବା ଦରକାର। ଓକେ, ଦେନ୍ ଆସିଲା ଆମର କୋଉ ପୋଷ୍ଟ ପାଇଁ ଆସିବ? ସାଂସ୍କ୍ରିଟ ପାଇଁ। ଦେଖ, ହିନ୍ଦୀରେ ତ ଏଇଟା ବୁଝିଲ, ତାପରେ ଏଇଟା ତମେ ନିଜେ ବି କରିପାରିବ। ଦେଖ, ବିଏଚଇଡି କରିଥିବା ଦରକାର କୋର୍ସ ଗୋଟେ ଏନସିଟିଇ ରେକଗ୍ନାଇଜଡ ଇନଷ୍ଟିଟ୍ୟୁସନରେ ବିଏଚଇଡି କରିଥିବା ଦରକାର। ନାଇଁ ଯଦି B.Ed in Hindi, a course prescribed by the NCTE for ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ସମିତି ମାଡ୍ରାସରେ ମଧ୍ୟ ଯଦି ବିଏଡ୍ କରିଛ ହବ। ନହେଲେ କ'ଣ ନହେଲେ ଦେଇଛି ନା, the candidate must have at least bachelor degree from a recognized university with minimum 45% marks in aggregates for SEBC. Same ଜିନିଷ ହେଲା କି ନାହିଁ? 45% ମାର୍କ ରହିଥିବା ଦରକାର। କୋଉମାନେ ରଖିବେ ନା SEBC, SC/ST, PWD ଆଉ ସ୍ପୋର୍ଟସ ପର୍ସନ କ୍ୟାଣ୍ଡିଡେଟ୍। ଆଉ other than SEBC, SC/ST or PWD or sports person candidates, मतलब କଣ UR candidates, 50% marks secured, okay? ତ he can apply, okay? ତାପରେ ଦେଖ, ଏଠି ଦେଇଛି କଣ ଦେଇଛି? ରାଷ୍ଟ୍ରଭାଷା ରତ୍ନ ଫ୍ରମ ରାଷ୍ଟ୍ରଭାଷା ପ୍ରଚାର ସମିତି ୱାର୍ଦ୍ଧା। ରତ୍ନ କରିଥିଲେ ବି କରିପାରିବ, ମାତ୍ର ରତ୍ନ କରିଥିଲେ ବି ଶାସ୍ତ୍ରୀ ହିନ୍ଦୀ ଫ୍ରମ ଓଡ଼ିଶା ରାଷ୍ଟ୍ରଭାଷା ପରିଷଦ ପୁରୀରେ ମଧ୍ୟ କରିଥିଲେ ହବ, ହେଲା କି ନାଇଁ? ସ୍ନାତକ କରିଥିବା ଦରକାର by June 2005 ରେ, the date up to which the temporary recognized has been granted, ହେଲା। ଏଟା ସବୁ ଦେଖିବ, ହେଲା। ଆହୁରି କଣ ଦେଇଛି ପିଲେ ନା, and one of the following trained qualification, training qualification ଆଉ ଏଇଟା ଥିଲେ ମଧ୍ୟ ହେଇପାରିବ। କଣ ଥିବ ନା ହିନ୍ଦୀ ଶିକ୍ଷଣ ପାରଙ୍ଗତ ଫ୍ରମ କେନ୍ଦ୍ରୀୟ ହିନ୍ଦୀ ସଂଗଠନ ଆଗ୍ରାରେ କରିଥିବା ଦରକାର, ନହେଲେ ବିଏଚଡି କୋର୍ସ କରିଥିଲେ ହବ। ଆଉ ବିଇଡି କ୍ୟାଣ୍ଡିଡେଟ୍ ବିଇଡି କ୍ୱାଲିଫାଇ କରିଥିବ ହିନ୍ଦୀରେ କୋଉଠି ନା ଆମର ହିନ୍ଦୀ ପ୍ରଚାର ସମିତି ମାଡ୍ରାସରେ କରିଥିଲେ ବି ହବ। ଆଉ ଓଏସଟି ତ ମଷ୍ଟ ପାସ୍ କରିଥିବା ଦରକାର, ବୁଝିଲା କି ନାଇଁ? ସମସ୍ତଙ୍କ ପାଇଁ ଓଏସଟି ବାଉଣ୍ଡ। ଓକେ, ଦେନ୍ ଆସିଲା ସାଂସ୍କ୍ରିଟ। ସାଂସ୍କ୍ରିଟ ତ ଜାଣିଛ, the candidate must have at least bachelor degree with Sanskrit କରିଥିବା ଦରକାର as one of the elective, optional, pass or honours subject, ଯୋଉଟା ବି କରିଥିଲେ ଚଳିବ, with minimum କଣ କହିଛି 45% ମାର୍କ ହେଇଥିବା ଦରକାର। କୋଉ ପାଇଁ ନା SEBC, SC/ST, OBC, PWD candidate ଆଉ ସ୍ପୋର୍ଟସ ପର୍ସନ, ଏକ୍ସ ସର୍ଭିସମ୍ୟାନ ପାଇଁ। ଆଉ ଅଦର ଦେନ୍ these candidates, अगर जो क्या हमारा जो यूआर कैंडिडेट होता है, यूआर कैंडिडेट के लिए 50% होगा, ठीक है। चलो, देन ଆସିବା post wise educational qualification. Post wise educational qualification ଦେଖ, ଆଉ କାହାର ଅଛି ନା ପିଟି ର, ହେଲା। ପିଟି ର ଟିକେ ଦେଖିଦେବା। The candidate must have passed plus 2 or its equivalent examination from a recognized institution with a minimum 45% marks. 45% mark ଥିବା ଦରକାର। କୋଉମାନେ ନା SC ST, OBC, SEBC, sports person, ex serviceman ଯଦି ହେଇଛନ୍ତି, ପିଟି ଯଦି କୋର୍ସ ପାଇଁ ଆପ୍ଲାଏ କରିବେ ତାହେଲେ ମିନିମମ୍ 45% ଆଉ ୟୁଆର କ୍ୟାଣ୍ଡିଡେଟ୍ 50% ଥିଲେ ହିଁ ଆପ୍ଲାଏ କରିପାରିବ। ଆଉ କଣ କୋର୍ସ ଥିବ କଣ CPEd, BPEd, MPEd for a recognized board or universities. ଆଉ କଣ କହିଛି? The candidate must have passed OSSTET certificate, ମାନେ OSSTET qualify କରିଥିବା ନିହାତି ଦରକାର। ଦେନ୍ ଆସିବ ସେବକ और ସେବିକା। The candidate must have passed plus 2 or its equivalent examination from a recognized institution with CT diet training and Odisha teacher eligible OTET pass କରିଥିବେ। ସେବକ ସେବିକା ବୋଲି ଗୋଟେ ପୋଷ୍ଟ ଅଛି, ସେ ପୋଷ୍ଟ ପାଇଁ କ୍ୟାଣ୍ଡିଡେଟ୍ କଣ ହେଇଥିବେ ନା ପ୍ଲସ୍ 2 ପାସ୍ ହେଇଥିବେ ଆଉ ସିଟି କରିଥିବେ, ନହେଲେ ଡାଇଟ୍ରେ ସିଟି କରିଥିବେ ଆଉ ଓଟିଇଟି କ୍ୱାଲିଫାଇ କରିଥିବେ, ତାହେଲେ ସେବକ ସେବିକା ପାଇଁ ଆପ୍ଲାଏ କରିପାରିବେ। ଓକେ, ଦେନ୍ ଯିବା ଟ୍ରାଇବାଲ ଲାଙ୍ଗୁଏଜ ଟିଚର, ହେଲା। ସୌରା, କୁବି, ଯେତେ ସବୁ ଟ୍ରାଇବାଲ ଲାଙ୍ଗୁଏଜର ଟିଚର ପୋଷ୍ଟିଂ ଯଦି ଅଛି ତାହେଲେ କଣ ହବ ନା the candidate must have passed plus 2 arts, science, commerce or its equivalent examination from a recognized institution with CT or diet trainings କରିଥିବା ଦରକାର and OTET qualify ମଧ୍ୟ କରିଥିବା ଦରକାର ସେ ଲାଙ୍ଗୁଏଜରେ, ବୁଝିଲା? Is that clear? Then ଯିବା ହୋ, ସାନ୍ତାଳୀ, ହେଲା, ଜୁଆଙ୍ଗ, ଦେଶିଆ, ଗାଦବା, କିସାନ, କୋୟା, ବଣ୍ଡା, ଏସବୁ ଭାଷାରେ ମଧ୍ୟ କଣ ପୋଷ୍ଟ ଯଦି ବାହାରିଥିବ ସେଟା ଅନୁସାରେ ତମେ ଦେଖିବ qualification. The candidate must have prescribed minimum educational qualification as 1/1/2024, 1/1/2024 ଅନୁସାରେ ଯେତିକି ସେ କ୍ୱାଲିଫିକେସନ ମାଗିଛି ସେତିକି ଯଦି ତମେ ଇଲିଜିବଲ ହଉଛ ତାହେଲେ you can apply, ହେଲା, you can apply. Then ଆସିଲା relaxation of upper age limit.
Upper age limit ମତଲବ କାହା ପାଇଁ ରିଲାକ୍ସେସନ ଅଛି? The upper age limit is relaxable by 5 year for the candidate belonging to SC, ST, SEBC, women category. ହେଲା, women category candidate ପାଇଁ କ'ଣ ଅଛି ନା 5 ଇୟର ରିଲାକ୍ସେସନ ଅଛି SC, ST, SEBC, women category ପାଇଁ 5 ଇୟର୍ସ। ମତଲବ 38 ଅଛି, 38 ରେ ପ୍ଲସ୍ 5 ଏଡ୍ କରିଦେବ, ଯେତିକି ହଉଛି ସେତିକି। ଯଦି ରିଲାକ୍ସେସନ ଅଛି ତ ତମେ ଆପ୍ଲାଏ କରିପାରିବ, you can apply. The upper age limit is also relaxable by 10 years in case of persons with disability. PWD candidate ପାଇଁ 10 years ଅଛି, 38 plus 10 years ଯେତିକି ହଉଛି ସେ ଭିତରେ ଯଦି ଆପଣ ଯାଉଛନ୍ତି ତାହେଲେ you can apply. The upper age limit is relaxable by total period of service rendered in a defense service. Ex-serviceman candidate ହେଇଥିଲେ ବି ସେଇ ଆମର କେତେ ଇୟର ନା 5 ଇୟର ହିଁ କାଉଣ୍ଟ ହବ, ହେଲା, ରିଜର୍ଭେସନ କ୍ୟାଟେଗୋରୀ ପାଇଁ, ସରି, ଆମର ଏକ୍ସ ସର୍ଭିସମ୍ୟାନ କ୍ୟାଟେଗୋରୀ ପାଇଁ ମଧ୍ୟ। Is that clear? Okay, then ଯିବା, a candidate who can apply. A candidate must be able to speak, read and write Odia and must have a passed the middle school examination with Odia as a language subject. ମତଲବ କ'ଣ କହୁଛି ସେ ନା ସ୍ପିକ୍ କରିପାରୁଥିବାର ଅଛି, ରିଡ୍ କରିପାରୁଥିବା ଆଉ ରାଇଟ୍ କରିପାରୁଥିବାର ଅଛି ଓଡ଼ିଆ ଲାଙ୍ଗୁଏଜକୁ ମେଟ୍ରିକ ପର୍ଯ୍ୟନ୍ତ ମିନିମମଟା ହେଲା। Passed matriculation or equivalent examination with Odia as a medium of examination in a non-language subjects. Okay, Odia ଗୋଟେ matriculation level ରେ language ଗୋଟେ subject ଥିବା ଦରକାର। ଆଉ କ'ଣ କହୁଛି? Passed in Odia as language subject in final examination of class 7th or above from the school education ହେଲା institution recognized by the government of Odisha. ଯଦି ତମେ ମେଟ୍ରିକରେ ତମର ନାହିଁ ତାହେଲେ ମିନିମମ୍ 7th ପର୍ଯ୍ୟନ୍ତ ଓଡ଼ିଆ ଗୋଟେ ଲାଙ୍ଗୁଏଜ ଥିବା ଦରକାର ହେଲା। ଦେନ୍ ଆସିବା, passed a test in Odia ME school standard conducted by the School and Mass Education Department. ଧରିନିଅ ତମେ ବାହାରେ ଗୋଟେ ମେଟ୍ରିକ କରିଛ, ତାହେଲେ ତମେ ଗୋଟେ ମେଟ୍ରିକ ପରେ ତମକୁ ଗୋଟେ ଓଡ଼ିଆ ଲାଙ୍ଗୁଏଜରେ ଗୋଟେ ଏକ୍ଜାମ ଦେବାକୁ ପଡେ ଓଡ଼ିଶାରେ ଯଦି ତମେ ଜବ୍ ପାଇଁ ଆପ୍ଲାଏ କରୁଛ, ତ ସେ କୋର୍ସ ମଧ୍ୟ କରିଥିବା ଦରକାର, ସେ ସାର୍ଟିଫିକେଟଟା ତମ ପାଖରେ ଥିବା ଦରକାର, ତ ତମେ କ'ଣ କରିବ, ଏଲିଜିବଲ ହବ ସେଇ ପୋଷ୍ଟ ପାଇଁ। Okay, then other eligible criteria ଦେଇଛି ଦେଖ। A candidate in order to be eligible for the post must fulfill the following conditions. Okay, he or she must be a citizen of India. ଇଣ୍ଡିଆର ଗୋଟେ ସିଟିଜେନ ର ମାନେ ଇଣ୍ଡିଆର ଗୋଟେ ଲୋକ ହେଇଥିବା ଦରକାର, ଇଣ୍ଡିଆରେ ହିଁ ଚଳୁଥିବା ଦରକାର। He or she must be a good character ହେଇଥିବା, ଭଲ କ୍ୟାରେକ୍ଟର ହେଇଥିବା ଦରକାର। If married, must not have more than one spouse living, provided that the government may, if satisfied that such marriage is permissible under the personal law applicable for such persons. Okay, ଧରିନିଅ ତମର ସ୍ପାଉସ ମାନେ ମ୍ୟାରେଜ କରୁଛ, ତାହେଲେ ସ୍ପାଉସ ଗୋଟେରୁ ଅଧିକ ନ ହେଇଥିବା ଦରକାର, ବୁଝିଲା? ଆଉ କଣ କହିଛି ଦେଖ, ସରି ଗୋଟେ ମିନିଟ, ସରି, ଦେଖ ତାପରେ ଆସିବ, ତାପରେ କଣ କହିଛି ଦେଖ, ତାପରେ ଦେଇଛି applicants claiming reservation as sports quota must possess a sports identity card. ଯଦି ସ୍ପୋର୍ଟସ କୋଟା ପାଇଁ ସ୍ପୋର୍ଟସ କୋଟାରେ ଆପ୍ଲାଏ କରିବାକୁ ଚାହୁଁଛ ତାହେଲେ ସ୍ପୋର୍ଟସର ଆଇଡେଣ୍ଟି କାର୍ଡ ତମକୁ ନିହାତି ଦରକାର, ହେଲା କି ନାଇଁ? ତାର ସ୍ପୋର୍ଟସ ଆଇଡି ଦରକାର, ଅନଲାଇନରେ ଆପ୍ଲାଏ କରିବ ଆଉ ତାର ନମ୍ବର ଦବ। Is that clear? Then ଆସିବ, applicants claiming reservation under the person with disability category must ensure that they possesses permanent disability certificate. ଗୋଟେ certificate ଥିବା ଦରକାର PWD candidate ର, minimum 40% of disability and belonging to the category of subcategory of the disability along with the suitable physical requirement and functional classification as required for the post has been reserved. Okay, ତାଙ୍କ ପାଇଁ ରିଜର୍ଭ କ୍ୟାଟେଗୋରୀର ପୋଷ୍ଟ ମଧ୍ୟ ଥାଏ PWD candidate, ତାର 40% ରୁ ଅଧିକ ଥିବା ଦରକାର ଡିଜାବିଲିଟି ସାର୍ଟିଫିକେଟରେ। Okay, those who have UDID cards must apply online the UDID cards and mention to the enrollment application registration form and specify that the box in the application. The disability certificate other than UDID cards is not acceptable. ହେଲା, UDID card ଥିବ ତାର ନମ୍ବରଟାକୁ ପକେଇବ, ନହେଲେ ତମକୁ ଏଲିଜିବଲ ତମେ ହେଇପାରିବ ନାହିଁ। Detail of physical requirement and functional classification has to be mentioned by the candidate having permanent disability in the appropriate box of the online application. Then ଆସିବା, application having temporary disability should not be applied for PWD as they are not eligible and such application shall be summarily rejected. ହେଲା, application କଣ କହୁଛି? Applicants having temporary disability certificate ହେଲେ ହବ ନାହିଁ, ପୁରା permanent disability certificate ଗୋଟେ ଆଣିବାକୁ ପଡିବ। ହେଲା, ତାପରେ applicant claiming the reservation or ex-servicemen must have possessed the discharge certificate of the document. ମତଲବ ଦେଖ, ତମେ ଯଦି ex serviceman ତ discharge certificate ଗୋଟେ ଦେଇଥିବ ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ିଲା ପରେ, ସେ discharge certificate ଟା ମଧ୍ୟ ପ୍ରଡ୍ୟୁସ କରିବ ତମେ, ହେଲା, ଆପ୍ଲାଏ କରିବ। ଓକେ, ତାପରେ ଦେଇଛି if any candidate has At any time been debarred from recruitment examination for a certain period by the commissions, he or she shall not be eligible for appearing the same for the specific period. Okay, ଯଦି କ୍ୟାଣ୍ଡିଡେଟଟା କ'ଣ ହେଇଥିବ, at any time been debarred for the recruitment, ମାନେ ତମେ ଯଦି କିଛି ଅସୁବିଧା ହେଲା, ତାହେଲେ ମଧ୍ୟ ସେବେ ତମେ ଏଲିଜିବଲ ହେଇପାରିବ ନାହିଁ, ତମକୁ ବାହାର କରାହେଇଯିବ। All eligible conditions should have been fulfilled as on the date of advertisement. ହେଲା, ତ ଡେଟ୍ ଅଫ୍ ଆଡଭର୍ଟାଇଜମେଣ୍ଟ କେବେ ଅନଲାଇନ୍ ଆପ୍ଲାଏ ଦେଇଛି, ସେବେଠୁ ତମେ ସବୁ ଡକୁମେଣ୍ଟ ଓକେ କରିକି ରଖିଥ, ବାହାରିଲେ ସେଟାକୁ କ'ଣ କରିବ, ଆପ୍ଲାଏ କରିଦେବ। ଏକ୍ଜାମିନେସନ ଫି କହିଛି ଦେଖ, no examination fee is payable for the applying for the post. ମତଲବ କିଛି ପଇସା ତମକୁ ଦେବାକୁ ପଡ଼ିବନି। ଏଇଟା ଗୋଟେ ଭଲ କରିଛି ଗଭର୍ଣ୍ଣମେଣ୍ଟ, କିଛି ଟଙ୍କାଟେ ବି ଦେବାକୁ ପଡ଼ିବନି। ତାପରେ ଦେଇଛି ଦେଖ, last date of receipt of application 10/10/2024 ହେଉଛି ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ 10 ମାନେ ଅକ୍ଟୋବର 10 ପର୍ଯ୍ୟନ୍ତ ତମର ଲାଷ୍ଟ ଡେଟ୍ ରହିବ ଅନଲାଇନ୍ ଆପ୍ଲାଏ କରିବା ପାଇଁ, ତମେ କରିଦେବ। How to apply କହିଛି ଦେଖ, କେମିତି କ'ଣ ଆପ୍ଲାଏ କରିବ। ଆପ୍ଲାଏ କେମିତି କରିବ ନା ଦେଖ, how to apply ନା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜର ହେଲା। How I register, ଏଟା ତମେ ଦେଖିବ ହେଲା। ରେଜିଷ୍ଟର କରିବ, ନ୍ୟୁ ୟୁଜର ରେଜିଷ୍ଟର କରିବ, ରେଜିଷ୍ଟର କରିକି ଆପ୍ଲାଏ କରିବ ହେଲା। ଆପ୍ଲାଏ କଲା ପରେ ହେଲା, ଯଦି ତମେ ଆଗରୁ ରେଜିଷ୍ଟର କରିଦେଇଛ ହେଲା, candidate who have already registered, ତ କ'ଣ କରିବ, ରି ରେଜିଷ୍ଟ୍ରେସନରେ କ୍ଲିକ୍ କରିକି ରେଜିଷ୍ଟର କରିପାରିବ ହେଲା। It may be repeated the mere registration ହେଲା, mere registration or re-registration does not mean complete the filling online application. Hence, the candidate are advised to fill up and submit the online application as per the guidance of the systems after complete the registration or re-registration. Re-registration for apply ପରେ ମଧ୍ୟ ତମେ ଆହୁରି କ'ଣ କ'ଣ ସେ ମାଗିବ ଡକୁମେଣ୍ଟ, ସେଗୁଡ଼ାକୁ ବି ଦେବାକୁ ପଡ଼ିବ। ଖାଲି ରି-ରେଜିଷ୍ଟ୍ରେସନ କରିକି ବସିଲେ ହେବ ନାହିଁ। ଓକେ, ତାପରେ ସବମିଶନ ଅଫ ଅନଲାଇନ ଆପ୍ଲିକେସନ, ଏଟା ତ ଜାଣିଛ ସବୁ ହେଲା। ପ୍ରି ରିକ୍ୱେଷ୍ଟ ଫର ରେଜିଷ୍ଟ୍ରେସନ, ପୁଣି ରେଜିଷ୍ଟ୍ରେସନ ଆଣ୍ଡ ଅନଲାଇନ ଆପ୍ଲିକେସନ ଦେଖିବ ହେଲା। କ'ଣ କ'ଣ ନା ଏ ଭିତରେ ଆମର ସ୍ପେସିମେନ୍ ଫୁଲ ସିଗ୍ନେଚର ହେଲା, ଫୁଲ ସିଗ୍ନେଚରଟା ଆମର ରହିବ 20ରୁ 50 କେବି ଭିତରେ ହେଲା। ପୁଣି ଆସିବ ଦୁଇରେ ଆସିବ, applicants has keep their certificate and mark sheet ready for the filling in the details of educational qualification during online application. ସବୁ ଡକୁମେଣ୍ଟ ତମେ ଓକେ କରି ରଖିବ। In addition, they shall keep ready a copy of recent passport size photograph. Photo ଗୋଟେ ରଖିଥିବ, 20ରୁ 100 କେବି ଭିତରେ କରିକି ଅପଲୋଡ କରିବ। ତାପରେ ଦେନ୍ ଆସିବ the photograph and full specimen signature scan କରିକି ତମେ ରଖିବ ଆଉ ଅପଲୋଡ କରିବ। ଓକେ, ତାପରେ କହିଛି applicant must have their own personal email ID ଥିବା ଦରକାର, ମୋବାଇଲ ନମ୍ବର ଥିବା ଦରକାର, ଆହୁରି ଆଧାର ଲିଙ୍କଡ ମୋବାଇଲ ନମ୍ବର ଥିବା ଦରକାର, ଆଉ ଆକ୍ଟିଭେଟ୍ ଥିବା ଦରକାର ଇମେଲକୁ ଆଉ ଆମର ସରି ଆମର ମୋବାଇଲ ନମ୍ବରକୁ ଆଉ ଆଧାର କାର୍ଡକୁ ଲିଙ୍କ ଥିବା ଦରକାର ହେଲା। ତାପରେ ଓରିଜିନାଲ ସାର୍ଟିଫିକେଟ କ'ଣ କ'ଣ ଦେଖ, original certificate document to be produced during verification. Verification ସମୟରେ କ'ଣ ଓରିଜିନାଲ ସାର୍ଟିଫିକେଟ ନେବ ନା candidate claiming the reservation SC ST category, disability category ହେଲା, issued for the purpose of service. ତ କ'ଣ କରିବ, ଏସବୁ ଯୋଉ ଆମର SC ST SEBC ଆଉ ଡିଜାବିଲିଟି ଆଉ ଆମର ଅଛି ଏକ୍ସ ସର୍ଭିସ ମ୍ୟାନ୍, ଏ ଯୋଉ ତାଙ୍କର ଗୋଟେ ଗୋଟେ କ'ଣ ଥାଉଛି, ମାନେ ଆମର ତାଙ୍କର ଗୋଟେ ଗୋଟେ କ'ଣ ଥାଉଛି, ସେଟା ଗୋଟେ ଆମର ଯେମିତି ସାର୍ଟିଫିକେଟ ଥାଉଛି, ସେମିତି ଗୋଟେ ଗୋଟେ ସାର୍ଟିଫିକେଟ ଦିଆଯାଇଥାଉଛି ହେଲା। ସେ ସାର୍ଟିଫିକେଟ ମଧ୍ୟ ଭେରିଫିକେସନ ସମୟରେ ଓରିଜିନାଲ ଧରିକି ଯିବ। ଆଉ କ'ଣ ନା HSC ମତଲବ +2, +3, ମେଟ୍ରିକ ଆଉ ତମର ବିଇଡି କ୍ୱାଲିଫାଇଂ ସାର୍ଟିଫିକେଟ ଆଉ OSSTET, ଏସବୁ ସାର୍ଟିଫିକେଟ ମଧ୍ୟ ଧରିକି ଯିବ ହେଲା। ତାପରେ ଦେଇଛି ଟ୍ରେନିଂ ପାସ୍ ସାର୍ଟିଫିକେଟ୍ସ। ଟ୍ରେନିଂ ମାନେ କ'ଣ, ବିଇଡି ସାର୍ଟିଫିକେଟ ଧରିକି ଯିବ। Candidate possessing academic training qualification, academic training qualification ମାନେ ବିଇଡି ସିଟି ଥିବ ବୋଲେ ସେଟା ଧରିକି ଯିବ। ଆଉ certificate of BEd CT, OSSTET, OTET ସବୁ ଯାହା ଯୋଉଟା ଦରକାର ତମକୁ ମାଗିଛି ସେଟା ନେଇଯିବ। OSSTET କରିଥିଲେ OSSTET certificate ଧରିକି ଯିବ, OTET କରିଥିଲେ OTET ନେଇକି ଯିବ। ଆଉ କ'ଣ କହିଛି ନା certificate of passing Odia language as subject final examination of class 7. Minimum କ'ଣ ନା କ୍ଲାସ୍ 7th ପର୍ଯ୍ୟନ୍ତ ଓଡ଼ିଆ ଗୋଟେ ସବଜେକ୍ଟ ଥିଲେ ହିଁ ତମେ କ'ଣ କରିପାରିବ, ଆପ୍ଲାଏ କରିପାରିବ। ଆଉ ସେ ସାର୍ଟିଫିକେଟଟାକୁ ଗଲା ବେଳକୁ ଧରିକି ଭେରିଫିକେସନ ବେଳକୁ ଯିବ। ତାପରେ ଡିସଚାର୍ଜ ସାର୍ଟିଫିକେଟ କୋଉମାନେ ଧରିକି ଯିବେ, I card, discharge certificate ହେଲା, ଓଟା ସବୁ ଧରିକି ଯିବେ କୋଉମାନେ, ଏକ୍ସ ସର୍ଭିସମ୍ୟାନ ମାନେ ଧରିକି ଯିବେ, ବୁଝିଗଲା। ନେକ୍ସଟ ଆସିବ ସ୍ପୋର୍ଟସ ପର୍ସନ ପାଇଁ ସ୍ପୋର୍ଟସ ଆଇଡି କାର୍ଡ ଧରିକି ଯିବେ। ଆଉ ତ କ'ଣ ସେ ଯୋଉ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଥିବ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଥିବ, ସ୍ପୋର୍ଟସ ପର୍ସନର ଆଇଡି କାର୍ଡଟା ଧରିକି ଯିବେ। ଆଉ କ'ଣ resident certificate issued by authority, resident certificate ଧରିକି ଯିବେ। ତାପରେ ଆସିବ place and date of examination. Examination date କେବେ ହବ? The written test shall be held in the all district. The date of written test will be notified later. ମତଲବ ଦେଇନି ସେ କେବେ ଏକ୍ଜାମ ହବ କ'ଣ ସେଟା ଦେଇନି, ଆମକୁ କରିବାକୁ ପଡ଼ିବ। ଟ୍ରାଇବାଲ ଲାଙ୍ଗୁଏଜ ସ୍କିଲ୍ ଟେଷ୍ଟ ହବ, ଯେଉଁମାନେ ଟ୍ରାଇବାଲ ଏରିଆରେ ଯୋଉ ଚାକିରି କରିବେ ସେମାନଙ୍କୁ ଟେଷ୍ଟ ଗୋଟେ ହବ। ଆଡମିସନ ଲେଟର କେବେ ଦିଆହବ କ'ଣ ସବୁ ନେକ୍ସଟ ବାହାରିବ, ସେଟାକୁ ଆମେ ଦେଖିବା, ବୁଝିଲା? ତ ଦେଖ ଆମର କ'ଣ କ'ଣ ଏକ୍ଜାମ ହବ, ଆମେ ଆଉ ଗୋଟେ ସର୍ଟ ଭିଡ଼ିଓରେ ଆମେ କ'ଣ କ'ଣ ଏକ୍ଜାମ ହବ ଆମେ ଦେଖିଦେବା। ଏକ୍ଜାମରେ କ'ଣ।
କ'ଣ ସବଜେକ୍ଟ ଆସିବ, ସେଟା ଆମେ ଆଉ ଗୋଟେ ଭିଡ଼ିଓରେ ଦେଖିଦେବା। ଦେଖୁଛ, ଏମିତି ସବୁ ଆସିବ। ଆମେ ଆଉ ଗୋଟେ ଭିଡ଼ିଓରେ କରିଦେବା, ସର୍ଟ ଭିଡ଼ିଓରେ କରିକି ଆମେ ତାକୁ ଦେଇଦେବା, ବୁଝିଲା? ଯଦି ଏମିତିକା ନୂଆ ନୂଆ ଭିଡ଼ିଓ, ଭେକେନ୍ସି ପୋଜିସନ ବି ଦେଖୁଛ ଏଠି, ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।